ନମସ୍କାର ଦର୍ଶକ ବନ୍ଧୁ, welcome to this video. ଆଜି ମୁଁ ଏହି ଭିଡ଼ିଓରେ +3 6 semester DSC 4 paper ବିଷୟରେ ଆଲୋଚନା କରିବି ଏବଂ ପ୍ରୋଜେକ୍ଟ କିପରି ପ୍ରସ୍ତୁତ ହୁଏ ତାହା ଆଜି କହିବି। ପ୍ରଥମେ ଜାଣି ରଖନ୍ତୁ, +3 ଫୋର୍ଥ ସେମିଷ୍ଟାରରେ ଯେଉଁମାନଙ୍କର 6.5 SGPA mark ଉପରକୁ ରହିଥାଏ, ସେମାନେ ସିକ୍ସ ସେମିଷ୍ଟାରରେ DSC 4 ପେପରର ଏକ୍ଜାମ୍ ଦିଅନ୍ତି ନାହିଁ, କେବଳ ପ୍ରୋଜେକ୍ଟ ଦିଅନ୍ତି। ଇଣ୍ଟରନାଲ୍ କମ୍ପଲସରି ରହିବ, କିନ୍ତୁ ସେମିଷ୍ଟାରରେ 80 ମାର୍କର ଆପଣ ପ୍ରୋଜେକ୍ଟ ଦେବେ ଆଉ ଯାହାର କମ୍ ମାର୍କ ଥିବ ସେମାନେ ହିଁ ଏକ୍ଜାମଟା ଦେବେ। ପ୍ରୋଜେକ୍ଟଟି ଆପଣ ଯେପରି +2ରେ କରିଥିଲେ ସେହିଭଳି ଭାବରେ ହୋଇଥାଏ। ସାଇବର କେଫେରେ ଆପଣ ବନେଇ ପାରନ୍ତି କିମ୍ବା ନିଜେ ଯଦି ଆପଣଙ୍କର ଲାପଟପ୍ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ PDF ଆପଣ ଗୁଗଲରୁ PDF ଆଣିକି କପି ପେଷ୍ଟ ମାରିକି ଆରାମସେ କରିପାରିବେ। ଫ୍ରଣ୍ଟ ଯେଉଁ ପେଜ୍ ରହିଥାଏ, ସେଟା ଖାଲି ଆପଣଙ୍କୁ ସାଇବର କେଫେ କିମ୍ବା ଅନ୍ୟ କୌଣସି ଆପଣ ସାଙ୍ଗଠାରୁ ମଧ୍ୟ କରିକି କରିପାରିବେ। ତ ଆପଣଙ୍କୁ ଡେମୋ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ପ୍ରଥମ ଯେଉଁ ଫ୍ରଣ୍ଟ ପେଜ୍ ରହୁଛି, ମୁଁ ତାକୁ ଡେସ୍କ୍ରିପସନ୍ରେ ଏହାର PDF ଦେଇଦେବି। ଯଦି PDF ନ ଓପନ୍ ହେଉଥିବ ତ କମେଣ୍ଟ ସେକ୍ସନରେ ଜଣାଇଦେବେ। ଯଦି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ସାହାଯ୍ୟ ନେଇପାରିବେ। ମୁଁ ଆପଣଙ୍କୁ ଡେମୋ ତ ଦେଖାଉଛି, ହେଇ ଦେଖନ୍ତୁ ଆପଣ। ତ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଗୁଗଲରୁ ପ୍ରଥମେ PDF download କରି ସେଠୁ କପି କରି ଆଣିକି ପ୍ରିଣ୍ଟ ବାହାର କଲି ଏବଂ ଫ୍ରଣ୍ଟ ପେଜ୍ଟା ସାଇବର କେଫେ କରିଥିଲା। ଏହିଭଳି ଭାବରେ ପ୍ରସ୍ତୁତ ହୋଇଥାଏ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଲା ପରେ, ମାନେ ଆପଣ ଯଦି ପ୍ରିଣ୍ଟ ବାହାର କରି ସାରିଛନ୍ତି, ତ ଆପଣ ସ୍ପାଇରାଲ ବାଇଣ୍ଡିଂ କରିପାରିବେ ଯାଇକି ସାଇବର କେଫେରୁ, କିମ୍ବା ଆପଣ କ୍ଲିପ୍ କିଣିକି ଆଣିକି ସେଟାକୁ ସାଇଡ଼୍ରେ କ୍ଲିପ୍ ଲଗେଇକି ଫାଇଲ୍ ଟାଇପ୍ର ରହିବ, ଉପର ତଳ ସାଇଡ଼୍ରେ ଗୋଟେ କ୍ଲିପ୍ ରହିବ। ସେଇଟା ଆପଣଙ୍କୁ ମାର୍କେଟରେ ଆପଣଙ୍କୁ 10 ଟଙ୍କାରେ ମିଳିଯାଉଛି, ସେଟା ଆପଣ ୟୁଜ୍ କରିପାରିବେ। ଏବେ ସମସ୍ତେ ସେଇ ଟାଇପ୍ର ହିଁ ୟୁଜ୍ କରୁଛନ୍ତି, ମୁଁ ମଧ୍ୟ ସେଇ ଟାଇପ୍ର ୟୁଜ୍ କରୁଛି। ଆଉ ଯଦି ଆପଣ ସ୍ପାଇରାଲ ବାଇଣ୍ଡିଂ ଚାହୁଁଥିବେ, ତ ଆପଣ ଯାଇକି ସାଇବର କେଫେରେ କରିପାରିବେ।